କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ସଭା ଭଣ୍ଡୁର ହୋଇଯିବ କି? ସଭାକୁ ଏତେ କର୍ମୀ ଆସିବେ କେମିତି? ଡ୍ରାଇଭର ସଂଘ ଆନ୍ଦୋଳନ ପୁରା ଖେଳ ବିଗାଡ଼ି ଦେବନି ତ? ଓଡ଼ିଶା କଂଗ୍ରେସ ମୁଖିଆ ଭକ୍ତ ଦାସଙ୍କ ମୁଣ୍ଡରେ ଚଡ଼କ, କରିବେ କ'ଣ? ଯେନତେନ ପ୍ରକାରେଣ କଂଗ୍ରେସ କର୍ମୀଙ୍କୁ ରାହୁଲଙ୍କ ସଭାସ୍ଥଳକୁ ଆଣିବାକୁ କରୁଛନ୍ତି ଯୋଜନା। ଡ୍ରାଇଭର ସଂଘଙ୍କୁ ପଟାଇବାକୁ ଚିନ୍ତା କରୁଛନ୍ତି। କହୁଛନ୍ତି, ଡ୍ରାଇଭର ସଂଘ କରୁଥିବା ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରୁଛି। 3 ଦିନ ଧରି ଆନ୍ଦୋଳନ କଲେଣି, ସରକାର ତାଙ୍କ କଥା ଜାଣିଶୁଣି ଶୁଣୁନାହାନ୍ତି, ଆମ ବିରୁଦ୍ଧରେ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ତେଣୁ ଡ୍ରାଇଭର ସଂଘ ନିକଟରେ ନିବେଦନ କରିଛନ୍ତି ଭକ୍ତ ଦାସ। କହୁଛନ୍ତି, ଶୁକ୍ରବାର ଦିନଟାକୁ ଛାଡ଼ିଦିଅ, ଆମ ସଭାରେ ଯୋଗ ଦିଅ।
ଅନ୍ୟପଟରେ ଆଜି ମୁଁ ଦୁଇଥର ସଭାପତି ସାଙ୍ଗରେ କଥା ହେଇସାରିଲି, ପ୍ରଶାନ୍ତ ବାବୁ ସାଙ୍ଗରେ କାଲି ବି କଥା ହେଇଥିଲି। ସରକାର ନିଷ୍ପତ୍ତି ନେଉନି, ମୁଁ ଆଶା କରୁଛି ଡ୍ରାଇଭର ଭାଇମାନେ ନିଷ୍ପତ୍ତି ନେବେ। ତାଙ୍କ ପାଇଁ ଲଢ଼ିବା ପାର୍ଟି ଗୋଟେ କଂଗ୍ରେସ ପାର୍ଟି ଅଛି। ସେ ପାର୍ଟିର ଆବଶ୍ୟକତା ସମ୍ବିଧାନ ବଞ୍ଚାଅ ରାଜ୍ୟବାସୀ ପାଇଁ ହେଉଛି। ସେଥିରେ ଡ୍ରାଇଭର ମାନେ ବି ଅଛନ୍ତି, ତାଙ୍କର ବି ସମସ୍ୟା ସେଥିରେ ଅଛି, ସେମାନେ ବି ଶ୍ରମ କରୁଛନ୍ତି ଦିନ ରାତି, ତାଙ୍କରି କଥା ବି ସମ୍ବିଧାନ ଅନୁଯାୟୀ ଆଲୋଚନା ହେବ। ତେଣୁ ବିଜେପିର ଷଡ଼ଯନ୍ତ୍ର ଶିକାର ସେମାନେ ନ ହେବେ, ସେଥିପାଇଁ ମୁଁ ଅପିଲ କରୁଛି। ସେମାନେ କାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ତାଙ୍କର କଂଗ୍ରେସ ପାର୍ଟି ଯେତେ ଗାଡ଼ି ଆସିବ ତାକୁ ପାଇଁ ମାଫ କରିପାରିବେ ଏବଂ ପୁଣି ଆନ୍ଦୋଳନରେ ପରଦିନ କରିପାରିବେ। They are free. ପରଦିନ ସେମାନେ ଆନ୍ଦୋଳନ କଲେ ଆମକୁ ଯଦି ରାଜନୈତିକ ସମ୍ମାନ ଦେବେ, ଗଣତାନ୍ତ୍ରିକ ସମ୍ମାନ ଦେବେ, ଆମେ ମଧ୍ୟ ତାଙ୍କୁ ପରଦିନଠୁ ସମ୍ମାନ ଦେବୁ ସମଗ୍ର ରାଜ୍ୟରେ।
ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ପ୍ରତିକ୍ରିୟାକୁ ନେଇ ବିଜେପି କଡ଼ା ଜବାବ ରଖିଛି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଭକ୍ତ ଏବେ ବିଳିବିଳେଇ ହେଉଛନ୍ତି। ରାହୁଲଙ୍କ ସଭା ମୂଳରୁ ଭଣ୍ଡୁର ହୋଇସାରିଛି। ମିଛଟାରେ ଦୋଷ ଲଦୁଛନ୍ତି ବିଜେପି ଉପରେ। ଭକ୍ତ ବୋଧେ ଜାଣିଗଲେଣି ତାଙ୍କ ସଭାକୁ କର୍ମୀ ଆସିବେନି, ତେଣୁ ଡ୍ରାଇଭର ସଂଘ ଆନ୍ଦୋଳନର ଦ୍ୱାହି ଦେଇ ଖସିଯିବାକୁ ଭକ୍ତ ଚାହୁଁଛନ୍ତି।
ବାହାନା ଖୋଜି ଖୋଜି ସେମାନେ ଡ୍ରାଇଭର ସଂଘକୁ ଆଟାକ୍ କରିଛନ୍ତି ବା ଡ୍ରାଇଭର ସଂଘକୁ ଏବେ ଟାର୍ଗେଟ୍ କରୁଛନ୍ତି। ଏବଂ ସେଇ କଂଗ୍ରେସ ଦଳ ତ ଯେତେବେଳେ ଡ୍ରାଇଭର ସଂଘର ବନ୍ଧୁମାନେ ଆନ୍ଦୋଳନ କରିଥିଲେ, ସେହି ସମୟରେ ତ କଂଗ୍ରେସ ଦଳର ବନ୍ଧୁମାନେ ତାଙ୍କୁ ସମର୍ଥନ କରିଥିଲେ ଏବଂ ସରକାର ତ ଡ୍ରାଇଭର ସଂଘ ସହିତ ଆଲୋଚନା ବି କରିଛନ୍ତି। ତେଣୁ ମୋତେ ଯାହା ଲାଗୁଛି ଯେ ଭକ୍ତ ଦାସଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଛି, ସେ ଭକ୍ତ ଦାସ ଜାଣିଗଲେଣି ଯେ କଂଗ୍ରେସ ସଭାରେ ଲୋକ ହେବେ ନାହିଁ, ତାଙ୍କ ସଭାକୁ ସେଇ କଂଗ୍ରେସ ଲୋକମାନେ ଭଣ୍ଡୁର କରିଦେଉଛନ୍ତି। ତେଣୁ ଯେହେତୁ ସଭା ସଫଳ ହେଉନାହିଁ, ଲୋକ ହେଉନାହାନ୍ତି, ସେ ସେଇ ଭୟରେ ନିଜର ଦୋଷଟାକୁ ଲୁଚେଇ ଦେବା ପାଇଁ ଏବଂ ଯେମିତି କଂଗ୍ରେସରେ ତାଙ୍କୁ କେହି ପ୍ରଶ୍ନ ନ କରିବେ, ସେଥିପାଇଁ ସିଏ ଏ ଡ୍ରାଇଭର ସଂଘ ଷ୍ଟ୍ରାଇକ୍ ଆସୋସିଏସନକୁ ସେମାନେ ସଫ୍ଟ ଟାର୍ଗେଟ୍ କରୁଛନ୍ତି ବା ସେ ବାହାନା ନେଇକରି ସେମାନେ ଖସିଯିବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁ ପ୍ରସଙ୍ଗରେ ବି ଆନ୍ଦୋଳନ କରୁଛନ୍ତି ସମ୍ବିଧାନ ବଞ୍ଚାଅ ବୋଲି, ତେଣୁ ସମ୍ବିଧାନର ସବୁଠୁ ବଡ଼ ହତ୍ୟାକାରୀ ତ କଂଗ୍ରେସ ଦଳ। ଏବଂ କେବଳ କଂଗ୍ରେସ ଦଳ ଦେଶର ସମ୍ବିଧାନକୁ ହତ୍ୟା କରିନି, କଂଗ୍ରେସ ଦଳର ନିଜସ୍ୱ ସମ୍ବିଧାନକୁ ମଧ୍ୟ ରାହୁଲ ଗାନ୍ଧୀ ହତ୍ୟା କରିଛନ୍ତି।
କଂଗ୍ରେସ ମୁଖିଆ ଭକ୍ତଙ୍କ ଭାଗ୍ୟ ବୋଧେ ଟିକିଏ ଖରାପ। କଂଗ୍ରେସ ହାଇକମାଣ୍ଡ ରାହୁଲଙ୍କୁ ଓଡ଼ିଶା ଆଣି ନିଜର ପତିଆରା ଦେଖାଇବାକୁ ଚାହୁଁଥିଲେ ଭକ୍ତ। ହେଲେ ତାହା କ'ଣ ଡ୍ରାଇଭର ସଂଘ ଆନ୍ଦୋଳନ ପାଇଁ ଫସର ଫାଟିଯିବନି ତ? ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।